ଦେଖନ୍ତୁ, ଏଇଟା ହେଉଛି ଆମ ବିଲ। ମୋ ଭାଇ ଟ୍ରାକ୍ଟର ବୁଲୁଛି। ମୋ ଭାଇ ବିଲଟାକୁ ସାଇଜ୍ କରୁଛନ୍ତି। କେଉଁଠି ଖାଲ ଉଞ୍ଚ ରହିଯାଇଛି, ଟ୍ରାକ୍ଟର ହଳ କରୁଛି। ଭାଇ ତାକୁ ହାତରେ ଆଡ଼େଇକିରି ସବୁ ଉଞ୍ଚ ଖାଲ ଗୁଡ଼ା ସବୁ ସମାନ କରୁଛନ୍ତି। ଘାସ ଫାସ ଯାହା ଅଛି ସବୁ ବାଛି ଦେଉଛନ୍ତି। ଦେଖିପାରୁଥିବେ, ଚାଷ କାମ ଭାରି କଷ୍ଟ। ପାଣି କାଦୁଅରେ ଘଣ୍ଟା ଚକଟା ଦିନମାନ। କଥାରେ ଅଛି, ଓଡ଼ିଆ କଥାରେ ଅଛି, ହାତ ଥିଲେ ଭାତ ମିଳିବ। ତେଣୁ ଆମ ନିଜ ବିଲରେ ନିଜେ ଚାଷ କରିବୁ, ଖାଇବୁ। ଆକାଶଟା ବି ବହୁତ ସୁନ୍ଦର ଦେଖାଯାଉଛି। ଆମେ ବର୍ତ୍ତମାନ ଗାଁରୁ କିଛି ଦୂରକୁ ଚାଲି ଆସିଛୁ ବୁଲିବା ପାଇଁ, ହାୱା ଦେଉଛି। ସେଇଟା ହେଉଛି ଦେଉଳି ଢିଅ, ଯେଉଁଠି ଗଛ ବୁଛ ସେଠି ଦେଖାଯାଉଛି। ମୁଁ ଜୁମ୍ କରି ଆପଣମାନଙ୍କୁ ଦେଖାଉଛି। ଏଇଟାକୁ କୁହନ୍ତି ଦେଉଳି ଢିଅ। ସେଠି ଗୋଟେ ବିରାଟ ବଡ଼ ପୋଖରୀ ଅଛି, ସେଠି ବି ଆମର ବହୁତ ଜମି ଅଛି। ସେଠି ପାଣି କାଦୁଅ ସକାଶେ ସେ ଦେଉଳି ଢିଅକୁ ମୁଁ ଯାଇପାରିଲି ନାହିଁ। ମୁଁ ଏଇଠୁ ଥାଇ ଆପଣମାନଙ୍କୁ ଦେଖାଉଛି। ଆଗକୁ ଯିବା।
ଏଇପଟେ ଦଧିଆନ ବାଟ।
ପୁରା ଏମିତି ରାସ୍ତା ପୁରା ପଡ଼ିଛି।
ପୁରା ସିଧା ସିଧା ଯିବୁ ଦଧିଆ।
ନା, ଏମିତି ରାସ୍ତା ନା ମାଟି ରାସ୍ତା?
ପୁରା ଏମିତିଆ ରାସ୍ତା, ପୁରା ଏମିତିଆ। 3 ବର୍ଷ ହେଇଗଲା, ମତେ ଛାଡ଼ି ଦେଇଛନ୍ତି।
ଓହୋ ହୋ, ସେଇଟା ବି କହୁଥା, ସେଇଟା ଡାଉନଲୋଡ଼ ହଉଥା।
କିଏ ନ ଜାଣିଥିବ।
ହୁଁ। ଆମେ ପିଲାବେଳେ ଆମର ଯେତେବେଳେ କାମଧନ୍ଦା 4ଟା ବେଳକୁ ଚାଲି ଆସୁ ସ୍କୁଲରୁ, ମୂଲଦଣ୍ଡାକୁ ପଳେଇ ଆସୁ ଖେଳିବା ପାଇଁ। କାରଣ ଏଠି ଖେଳିଲେ କେହି ଦେଖିବାକୁ ନାହାନ୍ତି। ପୁରା ଦଣ୍ଡା। ଆଉ ଏଇ କାଶତଣ୍ଡି ଫୁଲ କଥା କ'ଣ, କି ଫୁଲ କହୁଥିଲେ? ଏଇ ଫୁଲ, ସେଇଟା କି ଫୁଲ କଣ ତମର?
ମୁଁ ଜାଣିନି।
ଆଁ?
ଜାଣିନି।
ପାଣି ନ ହେଇଥିଲେ ସେ ଫୁଲ ପାଖକୁ ଯାଇଥାନ୍ତେ, ଆପଣଙ୍କୁ ଦେଖେଇଥାନ୍ତି। ତଥାପି ଜୁମ୍ କରି ଦେଖେଇବାକୁ ଚେଷ୍ଟା କରୁଛି। ଜୁମ୍ କରି ଦେଖାଉଛି, ଆପଣମାନେ ଦେଖନ୍ତୁ ଏ ଫୁଲଟାକୁ। ଏଇ ଫୁଲଟାକୁ ଦେଖନ୍ତୁ, ଏଇଟାକୁ ଆମର କାଶତଣ୍ଡି ଫୁଲ କୁହନ୍ତି। ଏଇଆ ଆଉ। ଆଉ ଏଠି ଆମ ପିଲାବେଳେ ଗୋରୁ ଗାଈ ଛେଳି ସବୁ ମରୁଥିଲେ, ଏଇ ଦଣ୍ଡାରେ ଆଣି ପକାନ୍ତି। ଆମର ଆଉ ଗୋଟେ ଅଛି, ମଶାଣି ଗୋଟେ ଅଛି ସେଠି। ମୁଁ ଗଲାବେଳେ ଆପଣଙ୍କୁ ଦେଖେଇବି। ମଶାଣି ଗୋଟେ ଅଛି। ଏଇ ମଶାଣି କିନ୍ତୁ ଗୋରୁ ଗାଈ ପଡ଼ନ୍ତି।
ଏଇଟା ମଶାଣିଟା?
ହୁଁ, ଗୋରୁ ଗାଈ ମଲେ ଏଇଠି ଆସି ପଡ଼ନ୍ତି।
ଇଏ ହେଉଛି ଜେଜେ।
କୋଉ ଜେଜେ?
ବିଦୁ ସ୍ୱାମୀ, ବିଦୁ ସ୍ୱାମୀ।
ହୁଁ, ବଡ଼ ବାବା। କିନ୍ତୁ ଆମେ ବର୍ତ୍ତମାନ ଆସି ମୂଲଦଣ୍ଡା ପାଖରେ ପହଞ୍ଚିଗଲୁ। ଏଇଠି ପିଲାମାନେ କ୍ରିକେଟ ଖେଳନ୍ତି, ବହୁତ ଖଟି ବି ହୁଏ। ଏବେ ଘାସ ବଣ ବୁଦା ହେଇଛି, ମାନେ ପଡ଼ିଆ ନାହିଁ। ସେତେବେଳେ ପଡ଼ିଆ ଥିଲା।
ନାଇଁ, ଏବେ ବି ପଡ଼ିଆ ଥିଲା। ଏଇ ପିଲା ସବୁ ବାହାରେ ପାଠ ପଢି ଚାକିରି କଲେଣି ନା, ଆଉ ଖେଳକୁଦ କେହି
ଆଉ ଖେଳକୁଦ କେହି କରୁନାହାନ୍ତି। ଗାଁରେ ତ ରହୁନାହାନ୍ତି ପିଲା ଆଉ।
ଦଶମ ପରୀକ୍ଷା।
ତାପରେ ଆଜିକାଲିକା ପିଲା ଯୋଉ ରହୁଛନ୍ତି, ସେମାନେ ମୋବାଇଲରେ ସମୟ ବିତେଇ ଦେଇ ଦଉଛନ୍ତି।
ରହୁଛନ୍ତି।
ହୁଁ, ଆଉ ଖେଳକୁଦ ଗାଁ ଭଳି ଯୋଉ ଆଗରୁ ଗାଁରେ ଯେମିତି ଥିଲା। ଏଇ କାଶତଣ୍ଡି ଫୁଲ ଏଇଠି ହେଇଛି।
ଗାଇସ୍, ଦେଖିପାରୁଥିବେ, ଆଜି ମ୍ୟାଡ଼ାମ୍ ବାହାରିଲେ ଯିବେ ବୋଲି। ଚପଲ ଧରିଲେ, ଶାଢ଼ୀ ପୁରା କୁଞ୍ଚ କାଞ୍ଚ ଦେଇ କରିକି ମାରିଛନ୍ତି।
ଉଠି ଯାଉନି ସେ ଯୋଉ।
ବଇଛନ୍ତି, କଣ ହଉଛି?
ଆଉ ଗୋଟେ ବେଗ କରିଯିବା।
ବଇଛନ୍ତି, ଚିଲଉଛି, ଉଠି ଯାଉନି, ଉଠି ଯାଉନି।
ଆଉ ଗୋଟେ ବେଗ ଅଛି।
ଇଏ ଭାଉଜ ତାଙ୍କର ବସିକି ଏଇଟା ଅଛି, ଏଇ ସେଇଟା ଅଛି, ଧରନ୍ ଧରନ୍ ଧରନ୍।
କ୍ଷୀର ବୋତଲ ଚୁଡ଼ା ବେଗ। ତା ଯାଇ କଞ୍ଚାକୁ କାଢ଼ିଦବ।
ହାଁ।
କ୍ଷୀରକୁ କଞ୍ଚା କରିଦେବ।
ଖରା ହଉଛି, ବାଗେଇକି ଯିବ। ମୁଣ୍ଡରେ ଓଢ଼ଣା ଦବ ଯିବା, ନହେଲେ ଟ୍ୟାନ୍ ହେଇଯିବ।
ଅଫ୍ ଅଛି ନା ଅନ୍ ଅଛି?
ଅଫ୍, ଅନ୍ ଅଛି। ହେଲା। ଇଏ ହେଉଛି ତାଙ୍କ ଡ୍ରେସ୍ ବ୍ୟାଗ୍, ଆଉ ତିନିଟା ବ୍ୟାଗ୍, ଦୁଇଟା ବ୍ୟାଗ୍ ଯାଇଛି।
ନଡ଼ିଆ, ହଁ, ସେ ସେଇଥିରୁ ଦେଇଥିବେ। ଆଉ ପୋଟଳ ଆଉ ଇଏ ବାହାର କଲ?
ମା, ଛେନା ଦେଇଛୁ, ଘିଅ ଦେଇଛୁ?
ଘିଅ ମୁଁ ବ୍ୟାଗରେ ପଶୁଛି।
ମୁଁ ସେଣ୍ଟ ପକେଇଛି ବୋଲି ମୁହଁ ବୁଜିକି ହେଲା।
ଗାଇସ୍, ଦେଖିପାରୁଥିବେ ଆମର କୋଟ୍ ନେବା ଦିଦି ପଳେଇ ଆସିଲେ।
ଆମର ବଡ଼ ଭାବୁଛନ୍ତି ବାହୁଁଛନ୍ତି।
ଗ୍ଲାସ୍ କାଇଁ? ପାଣି କାଇଁ? ପାଣି ଟିକେ ପିଇବା ଭାଇ, ଟିକେ ପିଇ, ମୁଁ ଟିକେ ପିଇବି ଯିବି। ହଁ, ଘରୁ ବାହାରକୁ ଯିବନି, ଟିକେ ପାଣି ପିଇ ଦେଇକି ଯିବ,
କ'ଣ କୋଟ ନବ?
ହଁ ବେ।
ଆଉ ଦିଟା କୋଟ,
ସବୁ ଭଲ ହବ।
ଦି ଦିଟା ନଉଛ, ହଉନି?
କୋଟ ତମେ ସେଟା ଗୋଳେଇ ଗାଳେଇକି ଗେଟ୍ ପକଉଛ, ସେ କଥା ହେଇପାରୁନାହିଁ।
ଆଇଲା ନେନା, ନେନା ଟିକା।
ହଁ।
ଚାରିଟା ଟିକା ଧରି ବସିଛି, କହୁନା ଚାରିଟା ଧରି ହବା।
ମାମା, ତୋର ଟିକେ ଅଛି ଟି? ହଁ।
ତେଲ ଚାରିଟା ଟଙ୍କା ମୁଁ ମିଛ କହନ୍ତୁ ଜାଣିଛୁ, ମତେ ପଚାରେ, ମୁଁ କହିବି ଆଉ କ'ଣ କହିବି?
ମାମା, ଚିରି ଯାଇଛି।
ଫେସିଲି ଗଲାଣି କୋଉଠି ସମାନ।
ହଉ, ତମର ଏ ବ୍ୟାଗଟା କାଖାଅ, ଏ ବ୍ୟାଗଟା ବି କାଖାଅ।
ବୋଉ ମାଉସୀ।
ହଁ। ହଁ, ଆଉ ଟିକେ ଫୋନ୍ ଫାନ୍ କରୁଥିବ କେତେବେଳେ ଟିକେ ଆଉ
ହଁ।
ଆସିବା କଥା।
ନାଇଁ, ଆସିବେ ବାପା।
ମୁଣ୍ଡ କୁଣ୍ଡେଇନୁ କାହିଁକି?
ହେଲା।
ଆରେ ମାମା, ତମେ ହେଲମେଟ ପିନ୍ଧିବ, ମୁଣ୍ଡ କାହିଁ କୁଣ୍ଡେଇକି ଯେ ଚୁଟି ନଥାଉ ନଣ୍ଡା ମୁଣ୍ଡରେ। ଏଇଠି ତାଙ୍କ ଭାଇଙ୍କ ମୁଣ୍ଡରେ ନଣ୍ଡା ନାହିଁ, କୋଉଟା ଭାଉଜ କହୁଛନ୍ତି ମୁଣ୍ଡ କାହିଁ କୁଣ୍ଡେଇନ।
କୋଉଠି ଭାଉଜ?
କୋଉଟା ଭାଉଜ ଆମର ବିଲରୁ ଆସିଲେ ଏବେ।
କିଏ?
ତାର
କାଇଁ କୁହ କିଏ?
ଆଇଲୁ ମାନା।
ଏ କୋଉଟା ଭାଉଜ କହୁଛନ୍ତି ଭାଇ ମୁଣ୍ଡ କାହିଁ କୁଣ୍ଡେଇନ। ଗଲାବେଳେ ଟିକେ କ୍ରନ୍ଦନ କରନି, ମେକଅପ୍ ହୋଇଯିବ।
ଚାଲ। କାନ୍ଦରେ କ'ଣ ତମ ଅସୁବିଧାରେ ଆସିଲେ ନା କ'ଣ ଦବା ନେବାରେ କମ୍ ହେଲା? ଗଲା କ'ଣ ବୁଢ଼ୀ ଝିଅ କାନ୍ଦନ୍ତି?